ନା, ଛେଳି ବି ଆଉ ୫ ହଜାରରେ ହେଉନି। ଗୋଟେ ଛେଳିର ରେଟ୍ ବି ୫ ହଜାର ନୁହଁ, ବେଶୀ। ଛେଳି ବି ୫ ହଜାରରେ ହେଉନି। ସେ ୫ ହଜାର ଟଙ୍କା ଦେଇକି କ'ଣ ମହିଳାମାନଙ୍କର ଉପକାର କରିଛନ୍ତି, କ'ଣ ଉନ୍ନତି କରିଛନ୍ତି, ଦେଖିବେ ମହିଳାମାନେ ଯେତେବେଳେ ଏ ଭୋଟକୁ ଯିବେ, ସେଇଭଳି ଭାବରେ ଯଦି କିଛି ଉନ୍ନତି ହେଇଥିବ, ମହିଳାମାନେ ତା'ର ଉପଯୁକ୍ତ ଜବାବ ଦେବେ। ମହିଳାମାନେ କ'ଣ ଉନ୍ନତି କରିଛନ୍ତି? ୫ ହଜାର ଲେଖା ନେଇକି ତାଙ୍କୁ କୁହାହେଇଥିଲା 50,000 ଦିଆହେବ। ୫ ହଜାରରେ ଆପଣମାନେ ରାସ୍ତାରେ ଯାଉଛନ୍ତି, ଆପଣମାନେ ସାରା ଓଡ଼ିଶାରେ ବୁଲୁଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି, ୫ ହଜାର ଟଙ୍କାରେ କେଉଁ ବେପାର ହେଇପାରିବ ଏବଂ କ'ଣ କ'ଣ ବେପାର କରିକି କେତେ ମହିଳା ତାଙ୍କର ଆର୍ଥିକ ଅବସ୍ଥାକୁ ସୁଧୁରିଛନ୍ତି ଆପଣମାନେ ଦେଖିଛନ୍ତି। କୌଣସି ମହିଳା ୫ ହଜାର ଟଙ୍କାରେ ତାଙ୍କର ଆର୍ଥିକ ଅବସ୍ଥା ସୁଧୁରି ନାହାନ୍ତି କି କୌଣସି କାର୍ଯ୍ୟ କରୁନାହାନ୍ତି। ପଇସା ସେମାନେ ଯେଉଁଭଳି ଭାବରେ ଆଶା କରିଥିଲେ, ସେ ପରିମାଣରେ ପଇସା ସେମାନେ ପାଇଲେ ନାହିଁ। ଏକାଥରେ 50,000 ପାଇଥିଲେ ସେମାନେ ନିଶ୍ଚିତ ଭାବରେ ଭଲ ଭଲ ବ୍ୟବସାୟ କରିପାରିଥାନ୍ତେ। ୫ ହଜାର ଟଙ୍କାରେ ଛେଳି ରେଟ୍ ତ ବେଶୀ ହେଲାଣି। ଛେଳି ରେଟ୍ ୭ ହଜାର ୮ ହଜାର ପଡ଼ୁଛି। ଛେଳି ୫ ହଜାରରେ କେମିତି ହେବ? ୫ ହଜାରରେ ଛେଳି ବେପାର ବି ହେଇପାରିବ ନାହିଁ। ସେ ଯେଉଁ କଥା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ କହିଲେ ଛେଳି ରଖନ୍ତୁ, ଛେଳି ବି ହେଇପାରିବନି ୫ ହଜାରରେ। ତେଣୁ ସେମାନେ ଯେଉଁଭଳି ଭାବରେ ଭୁଆଁ ବୁଲାଉଛନ୍ତି ସାଧାରଣ ଲୋକଙ୍କୁ, ଏକାଥରେ 50,000 କହିକି ବର୍ଷକୁ ୫ ୫ ହଜାର ଟଙ୍କା ଦେଲେ, ସେଥିରେ ସେ ଭଲ କାମରେ ସେମାନେ ଲଗେଇବାକୁ ସକ୍ଷମ ହେଇପାରୁନାହାନ୍ତି। ମହିଳାମାନଙ୍କର ଆଗ୍ରହ ଅଛି, ଉଦ୍ଦେଶ୍ୟ ଅଛି, ମନ ଅଛି ସବୁ କଥା ଆହୁରି ଆଗକୁ ଯିବା ପାଇଁ, ଆର୍ଥିକ ଭାବରେ ସ୍ୱାବଲମ୍ବୀ ହେବା ପାଇଁ, କିନ୍ତୁ ତାଙ୍କୁ ଠିକ୍ ପରିମାଣର ପଇସା ଦିଆଯାଉନି।